ବର୍ତ୍ତମାନ ଭାରତୀୟ ଟେଲିକମ୍ ମାର୍କେଟରେ ଜିଓ, ଏୟାରଟେଲ୍ ରାଜ କରୁଥିବା ବେଳେ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଏସ୍ଏନ୍ଏଲ୍। ବିଳମ୍ବରେ 4ଜି ଲଞ୍ଚ କରିଥିଲା ବିଏସ୍ଏନ୍ଏଲ୍, କିନ୍ତୁ ଏବେ ଖୁବଶୀଘ୍ର 5ଜି ଲଞ୍ଚ୍ କରିବାକୁ ଯାଉଛି। କୁହାଯାଉଛି, ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ୟୁଜର୍ସକୁ 5ଜି ସେବା ଯୋଗାଇଦେବ। ଏହାକୁ ନେଇ ଖୋଦ୍ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଘୋଷଣା କରିଥିଲେ। ଏଣୁ ଏବେଠାରୁ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି ବିଏସ୍ଏନ୍ଏଲ୍। ଏଣୁ ଏବେ ଲଞ୍ଚ କରିଛି 399 ଟଙ୍କିଆ ପ୍ଲାନ୍। ଏହି ରିଚାର୍ଜ ପ୍ଲାନ୍ରେ ମାସିକ 70 ଜିବି ଡାଟା ପାଇବେ ୟୁଜର୍ସମାନେ। କିନ୍ତୁ ଏହାକୁ ରୋଲ୍ ଓଭର କଲେ ୟୁଜର୍ସକୁ ଏହି ପ୍ଲାନ୍ରେ 210 ଜିବି ପର୍ଯ୍ୟନ୍ତ ଡାଟା ମିଳିପାରିବ। ଏହି ପ୍ଲାନ୍ର ଖାସ୍ କଥା ହେଉଛି, ଏହି ପ୍ଲାନ୍ରେ ୟୁଜର୍ସକୁ ଦିନକୁ ମାତ୍ର 13 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। Bureau report, Metro TV Odisha.